ହେଉଛୁ ବାବା ବ୍ରଜବନ୍ଧୁ ଦାସ ମହାରାଜ, ପୂଜ୍ୟ ବାବା ଚୈତନ୍ୟଚରଣ ଦାସ ମହାରାଜଙ୍କର ଶିଷ୍ୟ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀକ୍ଷେତ୍ର ପୁରୀ ଭାଗବତ ଆଶ୍ରମରେ ଆମେ ବିରାଜମାନ କରୁଛୁ। ଏହି ସିଦ୍ଧ ବଳଦେବଜୀଙ୍କ ପୀଠରେ ଦୀର୍ଘ ଦିନ ଧରି ଗୁରୁଦେବ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆରମ୍ଭ କରି ନୀଳାଦ୍ରି ମହୋଦୟ ଅଷ୍ଟମୀ ପର୍ଯ୍ୟନ୍ତ ଭାଗବତ କରି ଆସିଥିଲେ ଏବଂ ତାଙ୍କ ପରେ ଗୌର ସମିତି, ଗୌରସୁନ୍ଦର ସେବା ସମିତି ଏବଂ ସିଦ୍ଧ ବଳଦେବଜୀଙ୍କ ସେବକମାନଙ୍କ ଆନୁକୂଲ୍ୟରେ ଆମକୁ ଡାକୁଛନ୍ତି ଏବଂ ଆମେ ଆସିକି ଭାଗବତ କଥା କହୁଛୁ। ଏଇ ଭାଗବତକୁ ଶ୍ରବଣ କଲେ ଯସ୍ୟାಂ ବୈ ଶ୍ରୂୟମାଣାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକମୋହ ଭୟାପହ। ଏଇ ଶ୍ରୀମଦ ଭାଗବତ ଶ୍ରବଣ କଲେ ଏଇ ସଂସାରରେ ଜୀବର ଭଗବାନଙ୍କ ଚରଣରେ ଭକ୍ତି ହେବ ଏବଂ ଶୋକ ମୋହ ଭୟରୁ ଦୂରୀଭୂତ ହେବ। ଆଜି ସଂସାରରେ ଆମ କୌଳିକ ପରମ୍ପରାକୁ ଆମେ ଭୁଲି ଯାଇଥିବାରୁ ଆମେ ଦୁଃଖ ପାଉଛୁ। ଆର୍ଯ୍ୟ ପରମ୍ପରାରେ ଆମର ପ୍ରତ୍ୟେକ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଥିଲା। ପ୍ରତ୍ୟେକ ଘରେ ସନ୍ଧ୍ୟାବେଳେ ଭାଗବତ ଗୋଟିଏ ଅଧ୍ୟାୟ ପାଠ କରାଯାଉଥିଲା, ଯେଉଁ ଭାଗବତଙ୍କ କୃପାରୁ ଗୃହରେ, ଗ୍ରାମମାନଙ୍କରେ ସୁଖ ଶାନ୍ତି ଆନନ୍ଦରେ ସମସ୍ତେ ବିରାଜମାନ କରୁଥିଲେ। ତେଣୁ ସେଇ ଭାଗବତକୁ ଭୁଲି, ଭଗବାନଙ୍କୁ ଭୁଲି ଆଜି ଆମେ ସଂସାରରେ ଦୁଃଖ ପାଉଛେ। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ହିଁ ସ୍ମରଣ କରିବା ଏବଂ ଭାଗବତ କଥାକୁ ଜୀବନରେ ଆଚରଣ କରିପାରିବା, ସେତେବେଳେ ଆମକୁ ପରମ ଶାନ୍ତି ମିଳିବ। ସେଥିପାଇଁ ଏକାଦଶ ସ୍କନ୍ଧରେ ଦେବର୍ଷି ନାରଦ କହିଲେ, ଶ୍ରୁତନୁ ପଠିତ ଧ୍ୟାତ ଆଦୃତ ବା ନୁମୋଦିତ ସଦ୍ୟ ପୁନାତି ସద్ధର୍ମ ଦେବ ବିଶ୍ୱଦ୍ରୋହପି। ସେ ଦେବଦ୍ରୋହୀ ଥାଉ, ସେ ବିଶ୍ୱଦ୍ରୋହୀ ଥାଉ, ଏଇ ଭାଗବତ କଥା ଅମୃତକୁ ଶ୍ରଦ୍ଧାର ସହିତ ଶ୍ରବଣ କଲେ, ଭଗବାନଙ୍କ ଗୁଣକୁ କୀର୍ତ୍ତନ କଲେ, ତାକୁ ଆଦର କଲେ, ଅନୁମୋଦନ କଲେ, ସଦ୍ୟ ସେ ପବିତ୍ର ହେଇଯାଏ ଏବଂ ଭଗବାନଙ୍କ କଥା ଜଗତକୁ ପବିତ୍ର କରେ। ବାସୁଦେବ କଥା ପ୍ରଶ୍ନ ପୁରୁଷାନ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୁଚ୍ଛକಂ ଶତ୍ରୁନ୍ ତତ୍ପାଦ ସଲିଳಂ ଯଥା। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଜାନ୍ତି ତରି। ଭଗବାନଙ୍କ କଥା ଯିଏ କୁହନ୍ତି, ଯିଏ ପ୍ରଶ୍ନ କରନ୍ତି ଏବଂ ଯେଉଁମାନେ ଶ୍ରବଣ କରନ୍ତି, ସମସ୍ତଙ୍କୁ ଭଗବାନଙ୍କ କଥା ପବିତ୍ର କରେ। ସେଥିପାଇଁ ଆନନ୍ଦମୟୀ ମା କହିଲେ, ହରିକଥା ହିଁ କଥା, ଆର ସବୁ ବୃଥା ବ୍ୟଥା। ଭଗବାନଙ୍କ କଥାକୁ ଛାଡ଼ିଦେଲେ ଆଉ କଥା ବୋଲି କିଛି ନାହିଁ। ଆଉ ସଂସାର ଯେତେ କଥା ଆମେ ହେବା, ସେ ବୃଥା ହେଇଥିବ, ନହେଲେ ବ୍ୟଥା ଦେଉଥିବ। ତେଣୁ ଭଗବାନ ହେଲେ ଭକ୍ତବତ୍ସଳ, କୃତଜ୍ଞ, ସମର୍ଥ, ବଦାନ୍ୟ, ଏଇ ଚାରୋଟି ବୈଶିଷ୍ଟ୍ୟ ଭଗବାନଙ୍କ ପାଖରେ ଅଛି। ତେଣୁ ଭଗବାନଙ୍କ ଚରଣରେ ଶରଣାଗତି ନେଇ ତାଙ୍କ କଥାକୁ ଆମେ ଶ୍ରବଣ କଲେ ଆମ ମାନବ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବ।